ବିଜ୍ଞାନର ମହକ ଆଜି ବିଶ୍ୱର ପ୍ରତି କୋଣ ଅନୁକୋଣରେ ବିଚ୍ଛୁରିତ। ବିଜ୍ଞାନର ଅବଦାନ ବିନା ପୃଥିବୀକୁ ବଞ୍ଚେଇ ରଖିବା ଆଦୌ ସମ୍ଭବପର ହୋଇନପାରେ। ତେଣୁ ବିଜ୍ଞାନକୁ ଦୀର୍ଘଜୀବୀ ଓ ସୁସ୍ଥ କରିବା ନିମନ୍ତେ ଭବିଷ୍ୟତର ବଂଶଧର ତଥା ବିରାଟ ସମ୍ଭାବନାର ପ୍ରତୀକ ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭୋଗରାଇ ସଂକୁଳ ବାଲେଶ୍ୱର ବିଭାଗ ପୂର୍ବୋତ୍ତର ସମ୍ଭାଗ ତରଫରୁ ଜଳେଶ୍ୱର, ଭୋଗରାଇ ଓ ବସ୍ତା ବ୍ଲକର 15ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ନେଇ ଓଡ଼ିଶା ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ପକ୍ଷରୁ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶିକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ବିଜ୍ଞାନ ପରିଦର୍ଶକ ଶ୍ରୀଯୁକ୍ତ ହରେନ୍ଦ୍ର ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାର ବାର୍ତ୍ତା ଜୟ ବିଜ୍ଞାନ, ଜୟ ଗଣିତ, ଜୟ ସଂସ୍କୃତି, ଜୟ କଳା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଡାକ୍ତର ଅଜିତ କୁମାର ମହାନ୍ତି, ଅନୁଷ୍ଠାନର ଉପସଭାପତି ରାଜେନ୍ଦ୍ର କୁମାର ଦତ୍ତ, ସଂକୁଳ ପ୍ରମୁଖ ଶରତ କୁମାର ପରିଡ଼ା, ସଂକୁଳ ସଂଯୋଜକ ରବୀନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ମୁରଲୀ ମୋହନ ପ୍ରଧାନ, ହରିପଦ ସିଂ, ସଞ୍ଜୟ ବିହାରୀ ପ୍ରଧାନ, ବେବିଦତ୍ତା ବାରିକ, ଗୌରୀଶଙ୍କର ପରିଡ଼ା, ଆଦିକନ୍ଦ ପତ୍ର, ବୁଦ୍ଧେଶ୍ୱର ପାଳ ଏହି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ବିଚାରକ ଭାବେ ଯୋଗଦେଇ ମୂଲ୍ୟାୟନ କରିଥିଲେ। ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ରାଧାରଞ୍ଜନ ବାଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୁରୁମା ଦେବୀରାଣୀ ଦାସ ମହାପାତ୍ର ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଉପସଭାପତି ରାଜେନ୍ଦ୍ର କୁମାର ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ତିନୋଟି ବ୍ଲକରୁ ମୋଟ 250 ଜଣ ଛାତ୍ରଛାତ୍ରୀ ଏହି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ଝାଡ଼େଶ୍ୱର ଦାସ, ରଣଜିତ କୁମାର ସାହୁ, ସୁଧାଂଶୁ ଶେଖର ଦାସ ମହାପାତ୍ର, ଅଜିତ କୁମାର ପଣ୍ଡା, ଅନନ୍ତ ଭୂୟାଁ, ଶୁଭାଂଶୁ କୁମାର ମହାନ୍ତି, ମମତାରାଣୀ ଦାସ, ଜ୍ୟୋତିର୍ମୟ ମିଶ୍ର, ଲିପ୍ସିତା ବେହେରା, ସଙ୍ଗୀତା ଶତପଥୀ, ସୁଚିସ୍ମିତା ଗନ୍ତାୟତ ଓ ଜ୍ୟୋତିର୍ମୟ ପଣ୍ଡା ପ୍ରମୁଖ ଗୁରୁଜୀ ଗୁରୁମାମାନେ ଶିଶୁ ଭାଇ ଭଉଣୀମାନଙ୍କୁ ସହଯୋଗ କରିଥିଲେ।
ମୋ ନାମ ସୌଭାଗ୍ୟ ସୁନ୍ଦର ହରିଚନ୍ଦ୍ର ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଳେଶ୍ୱରରେ ପାଠ ପଢୁଛି।
ଜ୍ଞାନ ବିଜ୍ଞାନ ମେଳାରେ ଯୋଉ ଭାଗ ନେଇଛ, କଣ ପ୍ରୋଜେକ୍ଟ ଅଛି, ସର୍ଟ କହିବ।
ଆଜ୍ଞା। ମୁଁ ଏଠାରେ ଗଣିତ ପ୍ରୋଜେକ୍ଟ ବନେଇଛି। ଗଣିତ ପ୍ରୋଜେକ୍ଟରେ ଆମେ କିଛି ନୂତନ କିଛି ଗୋଟେ ତିଆରି କରିବା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଯେମିତିକା ଏଠି ତ୍ରିକୋଣମିତିକୁ ଆମେ ଗ୍ରାଫ, ତ୍ରିକୋଣମିତିର ଭ୍ୟାଲ୍ୟୁ ଗୁଡ଼ାକ ଆମେ ଗ୍ରାଫ ସାହାଯ୍ୟରେ ଏଠି ବାହାର କରିପାରିବା। ଏଠି ହେଉଛି କୌଣିକ ଉନ୍ନତି ଅବନତି ସାହାଯ୍ୟରେ କୌଣସି ଦୂରତା, ଯଦି ଆମେ ଗୋଟେ କୌଣସି ବସ୍ତୁ ପର୍ଯ୍ୟନ୍ତ ଦୂରତା ଆଜି ଯଦି ଆମେ ମାପିପାରିବା, ତାହେଲେ ତାର ଉଚ୍ଚତା ଆମେ ନିର୍ଣ୍ଣୟ କରିପାରିବା। ଏଠାରେ ଆମେ ଗୋଟେ ଲାଇଟ୍ ହାଉସ୍ର ଏଠି ଉଚ୍ଚତା ମଧ୍ୟ ମାପିପାରିବା। ଏଠାରେ ଆମେ ସୂର୍ଯ୍ୟର କୌଣିକ ଉନ୍ନତି ଅବନତି ବିଷୟରେ ଏଠାରେ ଆମେ ପଢ଼ିଥାଉ। ଆମେ 10 କ୍ଲାସ୍ରେ ଅଛି ସୂର୍ଯ୍ୟର କୌଣିକ ଉନ୍ନତି। ତାହେଲେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆମେ ଏଠାରେ ଗୋଟେ ମଡେଲ ବନେଇଛୁ, ଯାହାଦ୍ୱାରା ଆମେ ସୂର୍ଯ୍ୟର କୌଣିକ ଉନ୍ନତି ଆଉ ଅବନତିକୁ ଏଠାରେ ଆମେ ବୁଝାଇ ପାରିବା। ଆମେ କୌଣିକ ଉନ୍ନତି ଅବନତି ସାହାଯ୍ୟରେ ଦୂରରେ ଦୂରରେ ଥିବା ଆମେ ଗଛକୁ ମଧ୍ୟ, ଗଛର ଉଚ୍ଚତା ମଧ୍ୟ ଆମେ ମାପିପାରିବା କି କୌଣିକ ଅବନତି ଦ୍ୱାରା ପାହାଡ଼ ଉପରେ ରହି କିମ୍ବା ଗୋଟେ କୋଠା ଘର ଉପରେ ରହି ସମୁଦ୍ର ମଧ୍ୟରେ ଥିବା ଲଞ୍ଚ ବା ରାସ୍ତାରେ ଯାଉଥିବା ଗାଡ଼ିର ଦୂରତା ମଧ୍ୟ ଆମେ ମାପିପାରିବା।
ହେଉଛି ଶ୍ରୀ ଶଶିକାନ୍ତ ପ୍ରଧାନ, ସଭାପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଳେଶ୍ୱର।
ଜ୍ଞାନ ବିଜ୍ଞାନ ମେଳା।
ଜ୍ଞାନ ବିଜ୍ଞାନ ମେଳା, ସାଂସ୍କୃତିକ ଏବଂ ଜ୍ଞାନ ବିଜ୍ଞାନ ଗଣିତ ମେଳାରେ ଆମର ଜଳେଶ୍ୱର ବିଦ୍ୟାଳୟରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଆମର ଭୋଗରାଇ ସଂକୁଳରେ ମୋଟ 15ଟି ବିଦ୍ୟାଳୟ ଅଂଶଗ୍ରହଣ କରି ବିଭିନ୍ନ ପ୍ରକଳ୍ପ, ଗଣିତ ବିଜ୍ଞାନରେ ପ୍ରକଳ୍ପ ଅଂଶଗ୍ରହଣ କରି ସେମାନେ ଏଇଥିରୁ ବିବେଚିତ ହୋଇ ପୁଣି ବିଭାଗ ସ୍ତରକୁ ଯିବେ। ସେ ବାବଦରେ ଆମର ସମସ୍ତ ଗୁରୁଜୀ ଗୁରୁମା ଆଉ ଅନ୍ୟାନ୍ୟମାନେ ଆଜି ସହଯୋଗ କରିକି କେମିତି ପ୍ରକଳ୍ପକୁ ଆଗକୁ ନେବେ, ସେ ବାବଦରେ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି। ଏହି ଦିଗରେ ଅଧିକ ଉତ୍ସାହ ପ୍ରାଣ ଦେବା ପାଇଁ ତାଙ୍କର ଗାଇଡ଼ ଶିକ୍ଷକ ଗୁରୁଜୀ ଗୁରୁମାମାନେ ଯଥେଷ୍ଟ ସହାୟତା ପ୍ରଦାନ କରିଛନ୍ତି ଏବଂ ଅନୁଷ୍ଠାନ ତରଫରୁ ମଧ୍ୟ ଅନେକ କିଛି ବ୍ୟବସ୍ଥା ତାଙ୍କ ତରଫରୁ କରାଯାଇଛି। ଏତିକି ଆଜି ଏହି ଆୟୋଜିତ ହୋଇଥିବା ସଂକୁଳ ସ୍ତର ବିଜ୍ଞାନ ମେଳାର ମୋର
ପରିଚୟ।
ମୁଁ ଶ୍ରୀ ହରେନ୍ଦ୍ର ମହାନ୍ତ, ଜିଲ୍ଲା ବିଜ୍ଞାନ ପରିଦର୍ଶକ, ବାଲେଶ୍ୱର।
ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, କଣ କହୁଛନ୍ତି?
ଇଏ ଗୋଟେ ରୁଟିନ୍ ୱାର୍କ। ପିଲାମାନଙ୍କର ଜ୍ଞାନର ବିକାଶ ପାଇଁ ବର୍ଷକ ଯାକ ପ୍ରତ୍ୟେକ ବର୍ଷ ବିଜ୍ଞାନ ଉପରେ ପିଲାମାନଙ୍କର ବିଜ୍ଞାନ ପରିଦର୍ଶନ ମେଳା ହୁଏ। ତେଣୁ ଶିଶୁ ମନ୍ଦିର ତରଫରୁ ଏ ବର୍ଷ ବିଦ୍ୟାଳୟ ସ୍ତରରେ ସମ୍ପୂର୍ଣ୍ଣ ହେଇଯାଇଛି। ଏଠି ଆଜି ଜଳେଶ୍ୱର ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ବିଜ୍ଞାନ ପ୍ରତିଯୋଗିତା ହେଉଛି। ଦେଖିଲି, ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏ ପ୍ରୋଜେକ୍ଟ ଯେମିତି ସୁସ୍ଥ ଭାବରେ ଭଲ ମୂଲ୍ୟାୟନ ହେଇ ଆଗାମୀ ଜିଲ୍ଲା ସ୍ତରକୁ କେମିତି ଭଲ ପ୍ରୋଜେକ୍ଟ ଯାଇପାରିବ, ଏଥିରେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରି ମୁଁ ତଦାରଖ ବୁଲି ଦେଖିଥିଲି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।